ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବେଖିଆବେନି ଗାଁ ନିକଟରେ ରହିଛି ସରକାରୀ ଜମି। କାହିଁ କେଉଁ କାଳରୁ ସେହି ଜମିରେ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ ଗାଁର ଅନେକ ପରିବାର। ହେଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଚତୁରତାର ସହ ଜମିକୁ ନିଜ ନାଁରେ କରି ନେଇଛନ୍ତି। ଜମିକୁ ଆସିଲେ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆମେ ଦୀର୍ଘ ବହୁତ ଦିନ ହେଲାନ ବୁଆ ଅଜା ବେନୁ ଆମେ ଚାଷ କରି କରି ଖାଉଥିଲୁ ସରକାରୀ ଜାଗା। ସେ ଅଲଗା ଗାଁର ଲୋକ ସେନେ ପଟା ପାଇଯାଇଛେ। ଆମର୍ ଦାବି ଅଛେ ଯେ ଆମର୍ ପଟା, ଆମର୍ ଜାଗା ଆମକୁ ମିଲୁ ଆଉ ତାହାର ପଟା କଟୁ, ଆମକେ ସେଟା ପଟା ହେଇକରି ଆମର୍ ଜାଗା ମିଲୁ।
ଆଉ ଆମେ ଆମର୍ ବାପା ଅମଲନୁ କରିକିରି ଚାଷ ବାଡ଼ି ଆଉଥିଲୁ। ଆଉ ଯେତେବେଲେ ମିଲୁ କିଷାନ, ଦ୍ୱିଜ କିଷାନ, ଶଙ୍କର କିଷାନ ପଟା ପାଇଲା ଜାଣିଲୁ, କେସ୍ କଲୁ। କେସ୍ କଲୁ ପରେ ଆସିକିରି ଆରି ଅମିନ ବାରି ଦେଲେ ଯେ ନିନ ବାବୁ ତୁମର ଥି ଆଉ ସେ ତାରଟା ନିନ, ମାନେ କମ୍ପ୍ରମାଇଜ୍ ହେଲା, କୋର୍ଟରେ ବି ଲେଖାପଢ଼ା ହେଲା।
ଜମିକୁ ହଡପ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଶିକ୍ଷକ। ସେ ସରକାରୀ କର୍ମଚାରୀଙ୍କୁ ହାତ ବାରିଶି କରି ପ୍ରାୟ 27 ଏକର ସରକାରୀ ଜମି ହାତେଇ ନେଇଛନ୍ତି। ଏନେଇ ଜିଲ୍ଲାପାଳ ଓ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତଥାପି କିଛି ସୁଫଳ ମିଳିପାରିନାହିଁ।
ଆମର ଦଖଲ କରିକି ଦୀର୍ଘ 50 ବର୍ଷ ଆମର ଗ୍ରାମବାସୀ କରି ଖାଉଥିଲୁ। ନଚେତ ଡମାମୁଡ଼ା ଗ୍ରାମର ମିଲୁ କିଷାନ, ଶଙ୍କର କିଷାନ, ଦ୍ୱିଜ କିଷାନ ତିନି ଲୋକ ଆସି ସେମାନେ ପଟା ମାନେ ଦେଖାଲେ, ତାପରେ ସେଲ୍ ହେଇଥିଲା। ଦେଖେନ୍ ଆଜ୍ଞା, ଡବଲ ପଟା ଦେଖାଉଛେ ସେଟା ଆଜ୍ଞା। ଆମେ ବିରୋଧ କରବାରୁ ଆମକେ ଟାଙ୍ଗିଆ ବୁଡ଼ିଆ ଫଲସିଆ ଦେଖାଉଛେ, ଆମକେ ଜମିକେ ଆସିକି ନି ଦେବା କି ପାସ୍କେ ଢୁକି ନି ଦେବା। 27 ଏକରଟା ପୁରା ବାଉଣ୍ଡରୀ ମାରି ଦେଇଛେ ଆଜ୍ଞା।
ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଆମେ ପଞ୍ଚାୟତର EO RI Gundruchua, FRA coordinator ଏବଂ ଡବ୍ଲ୍ୟୁ ସାଙ୍ଗରେ ଆସିଥିଲୁ ସରଜମିନ କରବାର୍ ଲାଗି, ଯେହେତୁ ଆମକୁ ଚିଠି କରାହେଇଥିଲା। ଆଉ ଆମେ ଦେଖିଲୁ ଯେ ଏଇ ଜାଗାରେ ଦୀର୍ଘ ଦିନରୁ ଧରିକିରି ସମସ୍ୟାଟା ଅଛି, ଝଗଡ଼ାଟା ଲାଗି ରହିଛି, ତାର ତୁରନ୍ତ ସମାଧାନ ନିହାତି ହେବାର ଆବଶ୍ୟକ ଅଛି।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏକର ଏକର ସରକାରୀ ଜମି ଜଣେ ବ୍ୟକ୍ତିଙ୍କ ନାଁରେ କରିଦିଆଗଲା, ତାର ତଦନ୍ତ ପାଇଁ ଦାବି କରାଯାଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।